Hello and welcome to my channel School of Khata. ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀର ସାହିତ୍ୟ ପ୍ରଜା ପ୍ରଥମ ଭାଷା ସାହିତ୍ୟ ବୋଲିକି ବା ଓଡ଼ିଆ ବୋଲିକି ଲେଖାଯାଇଛି ଏବଂ ଫର୍ମେଟିଭ୍ 4 ପାଇଁ କପିରାଇଟ୍ ବାଇ ଓଷ୍ଟା ଏବଂ 2021-22 ସେକ୍ସନର ଆମେ କୋଶ୍ଚିନ୍ ଆନ୍ସରକୁ ଆଜି ଡିସ୍କସ୍ କରିବା। ହେଲା, କେତେଟା କୋଶ୍ଚିନ୍ ଠିକ୍ ଅଛି, ଭୁଲ ଅଛି, ସେସବୁ ଜିନିଷ ଆମେ ଡିସ୍କସ୍ କରିବା। ଯଦି କୌଣସି କୋଶ୍ଚିନ୍ ଆନ୍ସର ଭୁଲ ପାଉଛେ, ତେବେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ଏବଂ ବା ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ସେଥିରେ ବି ମଧ୍ୟ ଆମେ କମେଣ୍ଟ କରିପାରିବା। ତା ସହିତ ଆଉ ଗୋଟେ ଜିନିଷ ବି ମଧ୍ୟ କହିବି, ଏଇ ରିଲେଟେଡ୍ ବା ଏଇ ସବଜେକ୍ଟ ରିଲେଟେଡ୍ ଯେଉଁ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆସିବ, ତାର ବି ମଧ୍ୟ ଭିଡ଼ିଓ ତମେ ଏଇ ଭିଡ଼ିଓରେ ଥିବା ଗ୍ରୁପ୍ରୁ ବା ଲିଙ୍କରୁ, ଡେସ୍କ୍ରିପସନରେ ଥିବା ଲିଙ୍କରେ ପାଇପାରିବ। ତେଣୁକରି କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତ କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ ଏଇ ଗୋଟିଏ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ବକ୍ସରେ ହିଁ ପାଇପାରିବା। ହେଲା, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକି। ଭିଡ଼ିଓଟିର ସର୍ବପ୍ରଥମେ ଆଗ ଦେଖିନେବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟରେ ଦେଖିବା କ'ଣ, କୋଶ୍ଚିନ୍ ଆନ୍ସର ଦେଖିବା। ସେ ଦେଇଛି ଗୋଟିଏ ଲେଖାଏଁ ଶବ୍ଦରେ ଲେଖ। ତେଣୁ ଶବ୍ଦରେ ଆମେ ପ୍ରକାଶ କରିବା, ବାକ୍ୟକୁ ଆମେ ଯିବା ନାହିଁ। ପ୍ରଥମ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ର ଉତ୍ତରଟି କ'ଣ କରିବା? ଲୁହାର ଫୌଜ ବୋଲିକି କାହାକୁ କୁହାଯାଇଛି ନା ଲୌହ ନିର୍ମିତ ଯନ୍ତ୍ର। କ'ଣ? 1 ନମ୍ବର କୋଶ୍ଚିନ୍ ଆନ୍ସର ଲେଖିବା, ଲୌହ ନିର୍ମିତ ଯନ୍ତ୍ର। ହେଲା, ଲୌହ ନିର୍ମିତ ଯନ୍ତ୍ରକୁ ଆମର କ'ଣ ଲୌହର ଫୌଜ ବୋଲି କୁହାଯାଇଛି। କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ହେଲା, ଚିତା ସହିତ କ'ଣ? ଯନ୍ତ୍ରତନ୍ତ୍ରକୁ, ଯନ୍ତ୍ରତନ୍ତ୍ରକୁ, ହେଲା, ତଳକୁ ତୁଳନା କରିଛନ୍ତି। Second question, sorry, third question ଦେଖିବା। ପୌଷ ମାସର ଅନ୍ୟ ବୋଲି, ଅମିୟ ବୋଲି, ହେଲା, କବି କାହାକୁ କହିଛନ୍ତି ନା ଆଖୁ ରସ। ସଠିକ ଉତ୍ତରଟି ରଖିବା ଆଖୁ ରସ, ହେଲା, ବା ଆମେ ଯାହାକୁ କହୁଛେ କ'ଣ ଦୋରୁଅ, ହେଲା, ଦୋରୁଅ ବୋଲି କୁହାଯାଇଛି। 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ଗାଁରେ କାହାର ବଂଶୀ ସ୍ୱର ଶୁଣିବାକୁ ମିଳେ? ହେଲା, କାହାର ନା ଜାଣିଛେ ଗୌଡ଼ ବା ଆମର କାହ୍ନା ଯାହାକୁ ଆମେ କହୁଛେ। ତେଣୁକରି ସଠିକ ଉତ୍ତରଟି ଲେଖିବା ଗୋପାଳ ପୁଅ। ଗୋପାଳ ପୁଅ। ପଞ୍ଚମ, ତନ୍ତ୍ର ସଭ୍ୟତା ମଣିଷକୁ କାହା ପ୍ରତି ଅମନୋଯୋଗୀ କରିଛି? କାହା ପ୍ରତି? ଯେହେତୁ ଆଜିକାଲି ଲୋକମାନେ, ବହୁତ ଗୁଡ଼ିଏ ଲୋକମାନେ ନିଜ ଗାଁକୁ ଛାଡ଼ିକି ସହରକୁ ଯିବା ଆସିବା କରିବାକୁ ଲାଗୁଛନ୍ତି, ତେଣୁକରି ସେଠି କ'ଣ ଲେଖିବା ନା ମାଟି ପ୍ରତି, ନିଜ ଗାଁକୁ ଛାଡ଼ିକି, ହେଲା, ନିଜର ମାଟି ବା ଭିଟା ମାଟି ବି ଲେଖିପାରିବା, ମାତୃଭୂମି ବି ମଧ୍ୟ ଲେଖିପାରିବା। ହେଲା, ତେଣୁକରି ତମେ ଯାହା ଲେଖିଥିବ ସେଇଟା ହେଉଛି କ'ଣ ହବ? ସଠିକ ଉତ୍ତର ହବ। ମାତୃଭୂମି ଲେଖିଲେ ଚଳିବ କିମ୍ବା ଭିଟା ମାଟି ଲେଖିଲେ ମଧ୍ୟ ଚଳିବ। ଇଏ ଥିଲା ଆମର ୟୁନିଟ୍ 1 ପାଇଁ କୋଶ୍ଚିନ୍ ଆନ୍ସର। ୟୁନିଟ୍ 2 ଦେଖିନେବା। ୟୁନିଟ୍ 2ରେ ମାଟିର ମହାକବି କିଏ? ସାରଳା ଦାସ। ସଠିକ ଉତ୍ତରଟି କ'ଣ ହେଲା ପିଲାମାନେ? ସାରଳା ଦାସ। ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ବଳରାମ ଦାସ। ମନବୋଧ ଚଉତିଶା କେଉଁ କବିଙ୍କର ରଚନା? ଖାଲି ସମସ୍ତଙ୍କ କବି ଗୁଡ଼ିକର ନାଁ ପଚାରିଛି। ଆର ଉତ୍ତରଟି କ'ଣ ହବ? ଭକ୍ତ ଚରଣ ଦାସ, ଭକ୍ତ ଚରଣ ଦାସ। ଚତୁର୍ଥ, କବି ଜୟଦେବଙ୍କ ସଂସ୍କୃତ ଭାଷାରେ ରଚିତ ଗୋଟେ କାବ୍ୟର ନାମ ଲେଖିବା ପାଇଁ କହିଛି। ତେଣୁକରି ଆମେ ଲେଖିଦେବା ଯୋଉଟା ଆମର ଫେମସ ବା ଆମେ ସମସ୍ତେ ଜାଣିଛେ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। ହେଲା। ପଞ୍ଚମ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? କେଉଁ କବି? ନାଁଟି କ'ଣ? ଭୀମ ଭୋଇ, ଭୀମ ଭୋଇ। ୟୁନିଟ୍ 2 ସରିଯାଇଛି, ୟୁନିଟ୍ 3 କରିବା ଏବେ। ୟୁନିଟ୍ 3ରେ ସେ ଲେଖିଛି ଏଗେନ୍ ଗୋଟିଏ ଶବ୍ଦରେ ଉତ୍ତର ଦିଅ।
ଗୋଟିଏ ଶବ୍ଦର ଉତ୍ତରରେ କ'ଣ ଲେଖିବା? ରାୟ, 1 ନମ୍ବର କ୍ୱେଶ୍ଚିନ୍, ରାୟ ବାହାଦୁର କେଉଁ ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ଠାରୁ ସମ୍ବନ୍ଧ ପତ୍ର ପାଇଥିଲେ? ସଠିକ ଉତ୍ତର ହେଉଛି 1923, 1923। ଦ୍ୱିତୀୟ ନମ୍ବର, ଅରୁଣଙ୍କୁ ରାୟ ବାହାଦୁରଙ୍କୁ ଦୂର କାହିଁକି ତେଜ୍ୟପ୍ରତ କରିଥିଲେ? କାହିଁକି ତେଜ୍ୟପ୍ରତ କରିଥିଲେ? ଏଇଟା ଟିକେ ବିଷୟ ଭିତରୁ ଆସିଛି ଏବଂ ଆକୁ ଟିକେ ଖୋଜିବା ପାଇଁ ଚେଷ୍ଟା କରିବ। ହେଲା ପିଲାମାନେ, ଆ କୋଶ୍ଚିନ୍ ଆନ୍ସର ଟିକେ ମୁଁ ପାଇନି, ତେଣୁକରି ଆର କୋଶ୍ଚିନ୍ ଆନ୍ସରଟା ତୁମେ ଟିକେ ଖୋଜିକି ତାର ଯଦି ଆନ୍ସର ପାଇପାରିବ, ବହୁତ ବଢ଼ିଆ ହେବ। ହେଲା, ଯଦି ମୋତେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ମୋତେ ସେଠି ଜଣାଇ ପାରିବ, ତେବେ ଆଗାମୀ ପିଲାମାନଙ୍କ ପାଇଁ ଭଲ ହେବ। ହେଲା, ତୃତୀୟ ନମ୍ବର କୋଶ୍ଚିନ୍ଟି ଦେଖିବା। ବ୍ରିଟିଶ ଶାସନର ପତାକାର ନାମ କ'ଣ ଥିଲା? ୟୁନିୟନ, ଆର ଉତ୍ତର ଲେଖିବା ୟୁନିଅନ ଜ୍ୟାକ୍। ହେଲା, ଚତୁର୍ଥ, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥାଟି କିଏ କାହାକୁ କହିଥିଲେ? ଇଏ କହିଥିଲେ କିଏ ନା ସୋମନାଥ କହିଥିଲେ। କିଏ କହିଥିଲେ? ସୋମନାଥ କହିଥିଲେ। କାହାକୁ କହିଥିଲେ? କିଏ କହିଥିଲେ କାହାକୁ? ସରି, ସେ ଆମକୁ ତ ଦେଇଥିଲେ କିଏ କହିଥିଲେ ଆଉ ହେଲା, କିଏ କାହାକୁ କହିଥିଲେ? ହଁ, ସୋମନାଥ କହିଥିଲେ। କାହାକୁ ସେଟା ଟିକେ ନାକୁ ବିଷୟରୁ ଆମେ ଦେଖିବା। ଅପର୍ଣ୍ଣା କିଏ? ହେଲା, ଇଏ ହେଉଛନ୍ତି ସୋମନାଥଙ୍କର ମା। କ'ଣ ହେଲା? ସୋମନାଥଙ୍କର ମା ଥିଲେ। ଆଚ୍ଛା, ୟୁନିଟ୍ 4 ଦେଖିବା। ୟୁନିଟ୍ 4ରେ ସେ ଦେଇଛି, ମାଟିର ମଣିଷ କବିତାରେ କବିର କେଉଁ କବିତା ହେଉଛି କ'ଣ ରୁ ଆନିତ, କୋଉଥିରୁ ଆସିଛି ନା କାବ୍ୟ ନାୟିକା, କାବ୍ୟ ନାୟିକା। ଦ୍ୱିତୀୟ ନମ୍ବର, ପୌଷ ଏଇ ଶବ୍ଦର ଗଦ୍ୟ ରୂପ ଲେଖ। କ'ଣ ହବ? ପୌଷ। ଘ, ଚକ୍ଷୁର ଦୁଇଟି ପ୍ରତିଶବ୍ଦ। ପ୍ରତିଶବ୍ଦ ଚକ୍ଷୁ ମାନେ ଆମେ କ'ଣ କହୁଛେ? ଆଖିକି ଆମର ଚକ୍ଷୁ କୁହାଯାଏ। ଆଖି ଲେଖିପାରିବା ଗୋଟେ, ନୟନ ବି ମଧ୍ୟ ଗୋଟେ ଲେଖିପାରିବା, କିମ୍ବା ନେତ୍ର ବି ମଧ୍ୟ ଲେଖିପାରିବା। ତୁମକୁ ଯୋଉଟା ଠିକ ଲାଗିବ ତୁମେ ଲେଖିପାରିବ। ଏବଂ ଲୋଚନ ବି ମଧ୍ୟ ଲେଖାଯାଇପାରିବ। ହେଲା, ଲୋଚନ ବି ମଧ୍ୟ ଲେଖାଯାଇପାରିବ। ଲୋଚନ ଆଉ ଏଠି କହିବନି ଯେ ଲୋଚନ ହେଉଛି ଗୋଟେ ନାମ, ବ୍ୟକ୍ତିର ନାମ। ଲୋଚନ ଆଖିକି ମଧ୍ୟ କୁହାଯାଏ। ହେଲା, ଆଚ୍ଛା, ପଞ୍ଚମ, ସାଲବେଗ ପିତାଙ୍କର ନାମ କ'ଣ ଥିଲା? ହେଲା, ସରି, 4 ନମ୍ବର କୋଶ୍ଚିନ୍ଟି ଦେଖିନେବା। 4 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ଦ୍ୱାରା ରଚିତ? ହେଲା, ଆଉ ଇଏ ହେଉଛନ୍ତି କ'ଣ? ଆର ସଠିକ ଉତ୍ତରଟି ହେଉଛି କବି ସୂର୍ଯ୍ୟ। କବି ସୂର୍ଯ୍ୟ। ଲେଖିବାରେ ଟିକେ ଅସୁବିଧା ହେଉଛି, ତେଣୁ ତୁମେ ଶୁଣିକି ମଧ୍ୟ ଲେଖିପାରିବ। ବଳଦେବ ରଥ। ହେଲା, ବଳଦେବ ରଥ। ସାଲବେଗଙ୍କର ପିତା ନାମ ଲାଲ ବେଗ। ଲାଲ ବେଗ ବହିରେ ମଧ୍ୟ ଅଛି, ତୁମେ ଦେଖିଥିବ। ଆଚ୍ଛା, ଏବେ ଡିସ୍କସ୍ କରିବା ମଲ୍ଟିପୁଲ ଆସେସମେଣ୍ଟ। ମଲ୍ଟିପୁଲ ଆସେସମେଣ୍ଟର ୟୁନିଟ୍ 1ଟାକୁ ଏବେ ଆମେ ଡିସ୍କସ୍ କରିବା। ହେଲା, ମଲ୍ଟିପୁଲ ଆସେସମେଣ୍ଟ ସେ ଦେଇଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବ। ଏଇ ଯେଉଁ ଶବ୍ଦତକ ଆମର ଅଛି, ତାକୁ ଭିତରୁ ଆମେ ବାଛିକି ଲେଖିବା। ତ ପ୍ରଥମ କୋଶ୍ଚିନ୍ ଦେଖିବା। ମୁଁ ମୋର ମା ଏବଂ ମାଟିକୁ ବହୁତ ଭଲ ପାଏ, ଉଭୟଙ୍କର ଡ୍ୟାସ୍ରେ ମୋର ଶରୀର ଡ୍ୟାସ୍ ହୋଇଛି। ଉଭୟଙ୍କର ସ୍ନେହରେ, 1 ନମ୍ବରଟା ଲେଖିବା ସ୍ନେହ ପାଇଁ। 1 ନମ୍ବର ହେଲା ସ୍ନେହ, ଡ୍ୟାସ୍ରେ ମୋ ଶରୀର ହୋଇଛି ପୃଷ୍ଟ। ଦ୍ୱିତୀୟ ନମ୍ବର ପୃଷ୍ଟ ହୋଇଛି। ହେଲା, ସେମାନଙ୍କର ଡ୍ୟାସ୍ ଅତୁଳନୀୟ, ସେମାନଙ୍କର ଅବଦାନ, ଅବଦାନ ହେଲା ତୃତୀୟ। ହେଲା, ଅବଦାନ। ସେମାନଙ୍କର ସହନଶୀଳତା ମୋତେ ଡ୍ୟାସ୍ କରେ, ସହନଶୀଳତା ମୋତେ ମୁଗ୍ଧ କରେ। ହେଲା, ସେମାନଙ୍କର ଡ୍ୟାସ୍ ଛବି ମନଲୋଭା ଛବି ହେଲା, ମନଲୋଭା ଛବି ମୋତେ ମୋ ହୃଦୟରେ ସାଇତା ହୋଇ ରହିଛି। ତାମାନେ ମଳିନଟା କେବଳ ବଳି ପଡ଼ିଲା। ହେଲା, ଏ ମଳିନଟାକୁ ଆମେ ବ୍ୟବହାର କରିବାନି, ଆଉ ବାକି ସମସ୍ତଙ୍କୁ ବ୍ୟବହାର କରିକି ଲେଖିବା। ଓକେ, ଆଚ୍ଛା, କିମ୍ବାରେ ଦେଇଛି ହେଉଛି ଓଡ଼ିଶା ସାହିତ୍ୟରେ ପଞ୍ଚସଖାଙ୍କର 5ଟି ଲାଇନ୍ କି ଲେଖିବା। ଯଦି ତୁମେ ଆକୁ କରିବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ମୁଁ ତୁମକୁ ସେଠି ଆ ବିଷୟରେ ବର୍ଣ୍ଣନା କରିଦେବି ବା ତୁମକୁ ଏଠି ଲେଖିକି ଦେଇଦେବି। ହେଲା, ଆଚ୍ଛା, ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳନ କରିବାକୁ କହିଛି। ତେଣୁକରି ଆମେ ଏଠି ଦେଖିବା, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳନ କରିବା। କ ସ୍ତମ୍ଭରେ କ'ଣ ରହିଲା, ଖ ସ୍ତମ୍ଭରେ କ'ଣ ରହିଲା? କ ସ୍ତମ୍ଭର ହେଉଛି କ'ଣ ଲେଖା ହେଇଛି? ଆଗାମୀ। ଆଗାମୀ କାହା ସହିତ ଆସିଯିବ? ଯୁଗ ସହିତ। ମାଟିର ପତସମ ହବ। ବହି, ବହି ସହିତ ଶିଖା ଆସିଯିବ। ଲୁହାର ଫୌଜ ହବ ଏବଂ ଏଇଟା ତ ଲାଷ୍ଟକୁ ରହିଗଲା ଆଉ ହେଲା, ଇଏ ହେଲା 5। ଏଇପରିକା ଭାବରେ ଆମେ କରିବା। ପିଲେ, ପୁଣି କୋଶ୍ଚିନ୍ ନମ୍ବର 2ରେ ଆମର ଅଛି 5ଟି ବାକ୍ୟରେ ବ୍ୟବହାର କରିବାରୁ। ହେଲା, ଯଦି ଏଗେନ୍ ସେଇ ଜିନିଷଟା କହିବି, ଯଦି ଆକୁ ତୁମେ କରିବାକୁ ଚାହିଁବ, ତୁମେ ହେଉଛି କ'ଣ କରିପାରିବ? ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ କିମ୍ବା ହ୍ୱାଟ୍ସଆପ୍ର ଗ୍ରୁପରେ ଜଏନ୍ ହୁଅ, ମୁଁ ତୁମକୁ ସେଠି ଏଟାକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। 3 ନମ୍ବର କୋଶ୍ଚିନ୍ରେ ଆମର ରହିଲା ଦଳଗତ କରିପାରିବା ବା ବ୍ୟକ୍ତିଗତ। ଯଦି ବ୍ୟକ୍ତିଗତ କରାହେଇଛି, ତାର ଆନ୍ସର କ'ଣ ନେଇଯିବା ଆମେ ଦେଖିଦେବା। ଭାରତକୁ ଆମେ କେଉଁମାନଙ୍କ ଶାସନରୁ ସ୍ୱାଧୀନ କଲେ? ସଠିକ ଉତ୍ତର ହେଉଛି କ'ଣ ନା ଇଂରେଜ। ହେଲା, ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଭାରତର ଜାତୀୟ ପତାକାର ନାମ ସମସ୍ତେ ଜାଣିଛ, ଆକୁ କହିବା ଆଉ ଦରକାର ପଡ଼ିବନି। କ'ଣ ହବ? ତିରଙ୍ଗା। ଇଂଲଣ୍ଡର ଲୋକମାନଙ୍କର ଭାଷା କ'ଣ? ୟାକୁ ବି ମଧ୍ୟ ସମସ୍ତେ ଜାଣିଛ, ଇଂଲିଶ ବୋଲିକି, ବା ଯୋଉଟାକୁ ଆମେ ଇଂରେଜୀ ବୋଲିକି ଲେଖୁ, ଇଂଲିଶ। ହେଲା, ଯିଏ ଖୁନ କରେ ତାକୁ ଆମେ କ'ଣ କହୁ? ଖୁନି। କ'ଣ କହିବା ତାକୁ? ଖୁନି କହିବା। ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ସେମାନଙ୍କୁ ଆମେ କ'ଣ କହୁ? କ'ଣ? ଶହୀଦ। ଜାଣିଥିବ ଶହୀଦ ଯବାନ, ଏଇ ୱାର୍ଡଟା ତମେ ମ୍ୟାକ୍ସିମମ୍ ଜିନିଷ ଶୁଣିଥିବ ବା ଖୁନି ଶୁଣିଥିବ। ହେଲା, ଇଂଲିଶ ଜାଣିଛ, ତିରଙ୍ଗା ଶୁଣିଛ, ଏଟା ବି ମଧ୍ୟ ପ୍ରଥମଟା ହେଉଛି ଇଂରେଜ ହେଇଯିବ। ଏହିପରି ଭାବରେ ଆମେ ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର କଲେ। ଏବେ ୟୁନିଟ୍ 4ରେ ଆମର ଗୋଟେ ରହିଗଲା କ'ଣ ନା ଗୋଟେ ଆପ୍ଲିକେସନ୍ ଅଛି। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଡ୍ୟାସ୍ ବିଦ୍ୟାଳୟ, ତୁମେ ତୁମ ନିଜ ବିଦ୍ୟାଳୟର ନାମ ଲେଖିପାରିବ। 2 ଦିନ ପାଇଁ ଛୁଟି ମଞ୍ଜୁର ନିମନ୍ତେ କିଏ ନିବେଦନ କରୁଛି ନା ତୁମେ ଯେହେତୁ ନିବେଦନ କରୁଛ, ଯଦି ଏଇ ଛୁଟି ନିବେଦନର ଯେଉଁ ଆମେ ଦରଖାସ୍ତ କହୁଛେ, ତାକୁ ଯଦି ତୁମେ ଲେଖିପାରିବ ନାହିଁ ବା ଲେଖିବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଗ୍ରୁପରେ ମୁଁ ଆର PDF ପଠେଇଦେବି, ତୁମେ ସେଠୁ ମଧ୍ୟ ଦେଖିକି ଆପ୍ଲିକେସନଟିକି ଲେଖିପାରିବ। କିମ୍ବା ଯଦି ତୁମ ପାଖରେ ରଚନା ବହି ଅଛି, ତା ଦେହରେ ରଚନା ବହି ଅଛି, ତା ଦେହରେ ଆମର ଦରଖାସ୍ତ ବି ମଧ୍ୟ ଥାଏ, ତୁମେ ସେଥିରୁ ଦେଖିକି ମଧ୍ୟ ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ପସନ୍ଦ ହେଇଥିବ। ଭିଡ଼ିଓଟିକି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କର। ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ତୁମେ ଏଇ ଭିଡ଼ିଓ ସହିତ ବା ଏଇ ବିଷୟର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ପାଇବା ସହିତ ଅନ୍ୟ ସମସ୍ତ ଭିଡ଼ିଓ ଏବଂ ତୁମେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ବି ମଧ୍ୟ ପାଇପାରିବ। ଆଶା କରୁଛି ଭିଡ଼ିଓଟିକି ତୁମେମାନେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଭିଡ଼ିଓଟିକି ଏତିକିରେ ରଖୁଛି। ଜୟ ଜଗନ୍ନାଥ।